ଦାମୋଦର ରାଉତଙ୍କ ବିରୋଧରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସଙ୍ଗୀନ ଅଭିଯୋଗ। ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମ ରାଉତଙ୍କର ସମ୍ପର୍କ ରହିଛି। ଖାଲି ସେତିକି ନୁହେଁ, ଦାମ ଜଣେ ଦୋମୁହାଁ ବ୍ୟକ୍ତି ବୋଲି କହିଛନ୍ତି। ଶିଳ୍ପ ବିଭାଗ ଅଫିସକୁ ରାଉରକେଲାରୁ ପାରାଦୀପ ଆଣି ଜ୍ୱାଇଁଙ୍କ ଘରେ ଚଳାଇ ଦାମ ଦୁର୍ନୀତି କରିଥିବା ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟ। ସେପଟେ ଏହାର ଜବାବରେ ବିଜେଡିରୁ ବହିଷ୍କୃତ ଦାମୋଦର ରାଉତ କହିଛନ୍ତି, ଟଙ୍କା ଓ କ୍ଷମତା ପାଇଁ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସବୁକିଛି କରିପାରନ୍ତି। ଯଦି ସାହସ ଅଛି, ଇଣ୍ଟରପୋଲକୁ ତାଙ୍କ ଦୁର୍ନୀତିର ତଦନ୍ତ ଦାୟିତ୍ୱ ଦେବାକୁ ସେ କହିଛନ୍ତି।
ଆସିଷ୍ଟାଣ୍ଟ ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍ ଅଫିସ୍ ରାଉରକେଲାରେ ଥିଲା। ସେଇ ଅଫିସ୍ ପାରାଦ୍ୱୀପ ଘୁଞ୍ଚିକି ଆସିଥିଲା 2014 ମସିହାରେ। ସିଏ ସେତେବେଳେ ସେଇ ଅଫିସଟିକୁ ତାଙ୍କ ସାନିଲାର ଘରକୁ 50,000 ଟଙ୍କାରେ ଭଡ଼ା ଦେଇକି ନେଇଛନ୍ତି।
ମୋର ଜ୍ୱାଇଁର ତ ପାରାଦ୍ୱୀପରେ ଘର ନାହିଁ।
ସେ ଯାହା ମନ୍ତବ୍ୟ ଦେଇଛନ୍ତି, ଆମେ ତ ସେ
ମନ୍ତବ୍ୟ କ'ଣ? ଯେଉଁମାନେ ଅଭଦ୍ରଚିତ ଛୋଟ ଜାତିର ଛୋଟ ଲୋକ, ସେ ଏମିତି କହନ୍ତି। ମୋର କେଉଁ ଜ୍ୱାଇଁର ତ ସେଠି ପାରାଦ୍ୱୀପରେ ଘର ନାହିଁ, ଆଉ ଶିଳ୍ପ ଅଫିସ କେଉଁଠି ଉଠେଇ ଆଣିବେ?
ଠିକ୍ ସେମିତି ପାରାଦ୍ୱୀପରେ ଅବସ୍ଥାପିତ ଇଫ୍କୋକୁ ଭୟଭୀତ କରିକିରି ତାର ଯେତିକି ଟ୍ରକ୍ ତାଙ୍କ ପୁଅ ଦ୍ୱାରା ପରିଚାଳିତ କମ୍ପାନୀ ଜରିଆରେ ସେଇ ସବୁର ଟ୍ରାନ୍ସପୋର୍ଟେସନ୍ ନିଜ ହାତକୁ ନେଇଛନ୍ତି, ଟିଟୋ ସହିତ ସମ୍ପର୍କ ରଖିଛନ୍ତି। ଏସବୁ SIT ଇନକ୍ୱାରୀରେ ସମସ୍ତ କଥା ବାହାରିବ।
ଏଠି ଭୁବନେଶ୍ୱର ଯେଉଁଠି ଘର କରିଛନ୍ତି, ଜାନକୀ ପଟ୍ଟନାୟକକୁ ଧରିକରି ପରମିସିଭ ପୋଜିସନରେ ଆଉ ଗୋଟେ ପ୍ଲଟ୍ ନେଇଛନ୍ତି। ଏଇଠି ଆମର 8 ନମ୍ବର ୟୁନିଟ୍ରେ ଦୁଇଟି ପ୍ଲଟ୍ ରିଜର୍ଭ ଥିଲା। କାହା ନାଁରେ? ସ୍ୱେରେଜ ବୋର୍ଡ଼ ନାଁରେ। ତାକୁ ଯେ ଡିପାର୍ଟମେଣ୍ଟ ଧରିକରି ତାଙ୍କ ପୁଅ ନାଁରେ ନେଇଛନ୍ତି। ଯଦି ସାହସ ଅଛି, ଇଣ୍ଟରପୋଲକୁ ଡାକି ଆଣନ୍ତୁ, ଦାମ ରାଉତ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିବେ।
ସିଏ ଜଣେ ଦିତୁଣ୍ଡିଆ, ତାଙ୍କ ପାଟିକି ବାରି ବତା ନାହିଁ। ନିଜ ଏଗେନଷ୍ଟରେ ମଧ୍ୟ ନିଜେ କହନ୍ତି, ବ୍ରାହ୍ମଣକୁ ଗାଳି କରନ୍ତି, ଦଳିତକୁ ଗାଳି କରନ୍ତି, ଅଙ୍ଗନବାଡ଼ିକି ଗାଳି କରନ୍ତି।
ସୂର୍ଯ୍ୟ ପାତ୍ର ଏମିତି ଜଣେ ମଣିଷ, ସେ ଟଙ୍କା ପାଇଁ, କ୍ଷମତା ପାଇଁ ସେ ଯାହା କିଛି କରିପାରନ୍ତି।
ତାଙ୍କୁ କିଏ ମିଳିଲାନି, ତାଙ୍କ ପୁଅ ବୟସର କିଛି ପିଲା ନାଁରେ ଆକ୍ଷେପ କରୁଛନ୍ତି। ବଳସି ବ୍ରାହ୍ମଣ ନାଁରେ କହୁନାହାନ୍ତି, ବଳସି ପୁରା ତାଙ୍କର କଲିଗ ନାଁରେ କହୁନାହାନ୍ତି।
ସୂର୍ଯ୍ୟ ପାତ୍ର ନେତା କେଉଁଦିନ ହେଲା? ସୂର୍ଯ୍ୟ ପାତ୍ର ସମ୍ପତ୍ତି ପାଇଁ ଜଣେ ଅବାଞ୍ଛିତ ଲୋକ।
ଜଣେ ମନ୍ତ୍ରୀ ହିସାବରେ ଯଦି ତାର ଅଫିସର କଥା ଶୁଣିଲାନି, ମନ୍ତ୍ରୀର କର୍ତ୍ତବ୍ୟ କ'ଣ? He can draw proceeding against him. ମନ୍ତ୍ରୀ ବିଦା ହେଇକରି ନିଜେ ରିଜାଇନ୍ କରିକି ଆସିଲାନି ପଦାକୁ, ସେତେବେଳେ ଆସିକି ଷ୍ଟେଟମେଣ୍ଟ ଦେଲେନି। 2 ବର୍ଷ ଭିଡ଼ିକି ମନ୍ତ୍ରିମଣ୍ଡଳରୁ ରଖିଲେ, କାରଣ ଚାକିରି ପାଇଁ ଏତେ ଲୋଭ।
ପ୍ରଦୀପ ମହାରଥୀ କୃଷି ବିଭାଗର ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ଦେଲେ, ସେ ବାରିପଦାରେ ଅମୁକ ଲୋକ ଚାରା ଘୋଟାଲାରେ 17 କୋଟି ଖାଇଛି, ଅମୁକ ଜାଗାରେ ଏତେ କୋଟି ଖାଇଛି, ସେ ଦେଲେ ଲେଖିକିରି। ଆଚ୍ଛା, ସେ ଲେଖାକୁ ମୁଖ୍ୟମନ୍ତ୍ରୀ ହସିକିରି ଉଡ଼େଇ ଦେଲେ, କହିଲେ ହାସ୍ୟାସ୍ପଦ। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକଥା କହିପାରନ୍ତି, ତାଙ୍କ ସରକାରୀ ଉତ୍ତରକୁ ସେ ହାସ୍ୟାସ୍ପଦ କହିପାରନ୍ତି। ସେ ଆଗରୁ ମୁଁ ଜାଣିଥିଲି ଯେ ନିଜର ସ୍ଥିତି ରଖିବା ପାଇଁ ନୀତି ବଦଳାଉଥିଲେ, କିନ୍ତୁ ଏବେ ଦେଖାଗଲା ସେ ଦୁର୍ନୀତିଟାକୁ ନୀତିରେ ଘୋଷଣା କରିଦେଲେ।